ତମର ପରିଚୟ ଦେବ।
ମୋର୍ ନାଁ ହଉଛେ ଗୋବିନ୍ଦ ପ୍ରଧାନ। ମୋର୍ ବାପାର୍ ନାଁ ଝସକେତନ ପ୍ରଧାନ। ମୁଇଁ ତାଲପଦର ରହେ। ମୁଇଁ ଗୁଟେ ହ୍ୟାଣ୍ଡିକ୍ୟାପ୍ଟ, ମୋର୍ ସାର୍ଟିଫିକେଟ୍ 100% ଅଛି। ହେଲେ ମୋର୍ ଆଧାର କାର୍ଡ ନି ହେବାର୍ ଲାଗି ବୋଲି ମୁଁ କାଲି ସରକାର ତରଫରୁ କାଲି ଭତ୍ତାଟେ ପାଉଛେଁ। ଚଉଲ୍ ମାସ୍କେ ମାସ୍ ଆଏସି, ତାର୍ ବାଦ୍ କଟି ବି ଯାଏସି।
କେନ୍ କେନ୍ ଯାଇଥିଲ, ଅଭିଯୋଗ କରି ଯାଇଥିଲ?
ଅଭିଯୋଗ କରାହେଇଥିଲା। ଆମର୍ ଗାଁରେ ମୁଇଁ ଆଧାର କାର୍ଡ ଦୁଇଥର ହେଲି, ସେଟା ନି ହୁଏ ବାଲା, ଫିଙ୍ଗର ପ୍ରିଣ୍ଟ ବି ନି ହେଲା କି ଆଁଖ୍ରଟା ବି ନି ହେଲା। ବିଜେପୁର ବି ଗଲି, ବିଜେପୁରନୁ ବି ସେଟା ନି ହେଇପାରେ ବୋଲିକିରି କହିଲେ।
ବିଜେପୁରନୁ କାହାକେ ଦେଇଥିଲ?
ଆମର୍ ଇ ଆଧାର ସେଣ୍ଟର ବ୍ଲକ୍ନୁ।
ଓହୋ, ଏଇଟା କଥା ତମେ କଲେକ୍ଟରକେ ଜଣେଇଥିଲ?
କଲେକ୍ଟରକେ ଜଣା ହେଇଥିଲା, ତାକର୍ ନିକେ ବି ଯାଇଥିଲି ଯେ ତାପରେ ବୋଇଲେ ଇଟା କରିନେମା ବୋଇଲେ, ଆରୁ ଇଟା କହିଲେ ଇହାଦେ ପରିକା ବୋଲୁଛନ୍ କି ବରପାଲି ଯିବା ଲାଗ୍ବା, ଇଟା ଇନୁ ନି ହୁଏ, 18 ବର୍ଷ ଉପରକେ ହେଇଗଲାନ ବୋଲିକିରି କହୁଛନ୍।
ଭତ୍ତାଟା ପାଉଛ ତମେ?
ହଁ, ଭତ୍ତା ଖାଲି ପାଉଛେଁ, ବାକି ସରକାର ନାଇଁ।
ଆଉ କିଛି ନି ପାଇବା ସରକାରୀ ସହାୟତା?
ସରକାରକେ କାଣା ଦାବି କରୁଛ?
ସରକାରକେ ମୁଇଁ ଦାବି କରୁଛେଁ ଯେ ମୋର୍ ଆଧାର କାର୍ଡ ଗୁଟେ ହେଲେ ମୁଇଁ ସରକାରନୁ କିଛି କିଛି ସାହାଯ୍ୟ ପାଇମି ବୋଲିକିରି ମୋର୍ ଆଶଟେ ଅଛି।